ଦେଖନ୍ତୁ, ମୁଁ ଯେତେବେଳେ ସରପଞ୍ଚ ଥିଲି ସେତେବେଳେ ବି ଏଇଟା ହେଉଛି RD ରାସ୍ତା, RD ନେଇଛି। ସେତେବେଳେ ବି ସେ ଦୁର୍ଗା ଅଗ୍ରୱାଲ ପାଇଥିଲେ କାମ। ସେତେବେଳେ କୁହାହେଇଥିଲା ଏ ପୋଲ ପାଇଁ। ଆଉ ଏବେ ବି 60-65 ଲକ୍ଷର କାମ ହେଲା। ଏବେ ବି କୁହାହେଇଥିଲା, ସେମାନେ କରିଦେବେ ବୋଲି କହିଛନ୍ତି। ଆଉ ହସ୍ପିଟାଲ ପାଖରେ ବି ଯେଉଁ ଏଇଟା ଅଛି, ସେ କାମ ଚାଲିଛି। ଠିକାଦାର ବି ସବୁ ମାଟି ପକାଇ ଦେଇଛି, ସେ ରାସ୍ତା ପୁରା ଖରାପ ହେଇଯାଇଛି। ଆଉ ବାରମ୍ବାର ବି କହିଲୁ ନା, ଆମ ନୂତନ ସରପଞ୍ଚ ବି କହିଲେ ନା, ତାପରେ ବି ତାଙ୍କ କାନ କିଛି। ଏକ୍ଜିନର, SDO, ଜେଇକୁ ମଧ୍ୟ ଜଣେଇଲୁ। ବାରମ୍ବାର ବି ଦୁଇ ତିନି ଥର କୁହାହେଲାଣି, ସେମାନେ ତାଙ୍କର କିଛି କର୍ଣ୍ଣପାତ କରୁନାହାନ୍ତି।
ହଁ, କୁହନ୍ତୁ।
ଆକ୍ଚୁଆଲି RD ରାସ୍ତା RD ନେଇଛି, RD ନେଇଛି ମାନେ ସେମାନେ କରିବେ, ଆଉ କୌଣସି ପଞ୍ଚାୟତ କି ବ୍ଲକ କରିବନି। ଏଇଟା ଅତି ଶୀଘ୍ର କାମ ହଉ, ନହେଲେ।
ଆଜ୍ଞା, ଆମେ ତ ହଉ ବୋଲିକରି କହୁଛୁ ସାର୍, ନହେଲେ ଆମେ ହସ୍ପିଟାଲକୁ ବନ୍ଦ କରବା ଲାଗି ଚେଷ୍ଟା।
ତ ଏଇଟା କାଣା ସବୁ ଅସୁବିଧା ହେଉଛି?
ଅସୁବିଧା ବୋଲେ ପାଣି ପବନ ସବୁ ଜମା ହେଇଯାଉଛି, ଆର୍ ପୁଳିଆ ଗୋଟେ ପୁରା କଣ୍ଡମ ହେଇଯାଇଛି। ସେ ପାଖରେ କିଛି ନେଇ ନା, ପାଣି ଜମା ହେଇଯାଉଛି, ଯିବା ଆସିବାର ବହୁତ ଅସୁବିଧା ହେଉଛି। ଆକ୍ସିଡେଣ୍ଟ ମଧ୍ୟ ବି ହେଇଯାଉଛି, କିଛି ବଡ଼ କଥା ନାହିଁ ସେ, ବୁଝିଲେ ତ। ତାପରେ ଛୋଟିଆ ଛୋଟିଆ ଛୁଆ ପୁତା ସବୁ ଯେଉଁ ଆସୁଛନ୍, ସେଇଟା ବନ୍ଦ ହେଇଯାଉଛେ। ସ୍କୁଲର ଛୁଆ ପୁତା ସବୁ ଆସୁଛନ୍, ହସ୍ପିଟାଲ ମାଧ୍ୟମରେ ଯାଉଛନ୍, ତ ସେମାନେ କେନ୍ତା କରି ଯିବେ ଆଜ୍ଞା? ଏଇଟା ହେବା ଲାଗି ଜରୁରୀ ହେବାର କଥା, ବୁଝିଲେ ତ। ନାଇହେଲେ ଆଜ୍ଞା ଲାଷ୍ଟ ଆମେ ହସ୍ପିଟାଲକେ ଏଇଟା ଘେରାଉ କରମୁ ବୋଲଛେ।
ଆଉ ମୁଇଁ ଦୀର୍ଘ 25 ବର୍ଷ ହେଲା ମୁଇଁ ହସ୍ପିଟାଲର ପ୍ରାୟ ନିୟର ରହିସି, ମୁଇଁ ସାମ୍ନାସାମ୍ନି ରହିସି। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଭାଇ ତ ପୂର୍ବରୁ ସବୁ କିଛି କହିଯାଇଛନ୍, ଆଉ ମୁଇଁ ବିଶେଷ କିଛି ସେ ବିଷୟରେ କହିବାର ଲାଗି ନେଇ ଚାହିଁବାର। ମୋତେ ଲଜ୍ଜା ଲାଗୁଛେ ଆଜ୍ଞା ଆପଣମାନକେ ମୁଇଁ ଷ୍ଟେଟମେଣ୍ଟ ଦେବା ଲାଗି। କାରଣ କାଣା, ଆପଣମାନେ ନିଜେ ଦେଖିନିଅନ୍ ଇନେ, ଆର୍ କ୍ୟାମେରା କରି କରି ଆପଣମାନେ ଯାଇଥିଅନ୍, ଆଣ୍ଠିଏ ପାଣି, 3 ଫୁଟ 4 ଫୁଟ ପାଣି ମେନ୍ ଗେଟ୍ରେ ଜମି କରି ରହୁଛେ। ତ ରୋଗୀମାନେ ଯେନ୍ ଆସୁଛନ୍ ଯାଉଛନ୍ ହସ୍ପିଟାଲକେ, କାଣା ତାଙ୍କର ପରିସ୍ଥିତି ନେଇ ହଉଥିବା ଇନେ ଆପଣ ନିଜେ ବିଚାର କରନ୍। ଆର୍ ହସ୍ପିଟାଲର ସାଫ ସଫାଇକେ ଆପଣ ଟିକେ ଦେଖିଦିଅନ୍, ଚାରିକାନିରୁ ଦେଖିଦିଅନ୍। ଆଉ ଇ ରାସ୍ତା ଯେନ୍ଟା ଅଛେ ଆଜ୍ଞା, ଇନେ ଆମର ଲଡୁଗାଁର ପ୍ରାୟ ସମସ୍ତ ଜନ, ଆମର ଲଡୁଗାଁ ପଞ୍ଚାୟତ କାଁ ଯେ ଇ ଅଞ୍ଚଳର ଯେତେ 15 ଖଣ୍ଡ 20 ଖଣ୍ଡ ଗାଁ ଅଛେ, ସମସ୍ତେ ଇ ରାସ୍ତା ଉପରେ ଆମେ ନିର୍ଭର କରୁଛୁ। ଯେହେତୁ ଆମର ହସ୍ପିଟାଲ ରହିଗଲା, ଆମର ଇନ ଆଗକେ ରହିଗଲା, ଆମର କଲେଜ ରହିଲା, ଇଆଡ଼କେ ଆମର ଇଂଲିଶ ମିଡ଼ିୟମ ସ୍କୁଲ ରହିଲା, ଇଆଡ଼କେ ଆଉ ଅନ୍ୟାନ୍ୟ ପ୍ରକାର ସବୁ ଅଛି, ମନ୍ଦିର ବି ରହିଲା, ସବୁ ପ୍ରକାର ଜିନିଷ ଇ ରାସ୍ତା ଉପରେ ନିର୍ଭର କରୁଛେ। ଆର୍ ଇ ରାସ୍ତାର ପରିସ୍ଥିତି ଆଜିକେ ଦୀର୍ଘ 10 ବର୍ଷ ହେଇଗଲା। ଭାଇ ଯେନ୍ତା କହୁଥିଲେ, ଦୁଇ ଦୁଇ ଥର ଏଇଟା କନଷ୍ଟ୍ରକ୍ସନ୍ ହେଇ ସାରିଲାନ, କିନ୍ତୁ ଇଟା ଇ ଗୋଟେ ହୋମ୍ ପାଇପ୍ ଗୋଟେ, ଏଇ କଲଭର୍ଟ ଗୋଟେ ବନେଇବାଟା ଇଟା କାଁ କାଜେ ନେଇ?
ଯେନ୍ ରୋଡ ନେକି RD department under ଆସୁଛେ, ସେଟା ନେକି ଦୁଇ ଦୁଇ ଥର ନେକି ଅଲରେଡ଼ି ନେକି ରାସ୍ତା ନେକି ନୂଆ ରାସ୍ତା ନେକି କନଷ୍ଟ୍ରକ୍ସନ୍ କରି ସରିଲା ନା। କିନ୍ତୁ ଇରା ଯେନ୍ କଲଭର୍ଟ ଅଛି ଇନ୍ ଫ୍ରଣ୍ଟ ଅଫ୍ ନେକି ଇଏ ମେଡିକାଲ PHC new Ladugaon, ସେ କଲଭର୍ଟ ରିପେୟାରିଂ ତ ନୂଆ କଲଭର୍ଟ ବନା ତ ଦୂରର କଥା, କଲଭର୍ଟକେ ରିପେୟାରିଂ ବି ନେଇ କରବାର୍। ଆମେ ବାରମ୍ବାର ଆମର RDର ଏକ୍ଜିକ୍ୟୁଟିଭ୍ ନେକି ଯେନ୍ ଇଞ୍ଜିନିୟର ଅଛନ୍ ଧର୍ମଗଡ଼, ତାଙ୍କେ ଅଲରେଡ଼ି ନେକି ଆମେ କହି ସାରିଲୁନା, ଆମେ ଗ୍ରିଭେନ୍ସ ବି ଦେଇ ସାରିଛୁ ନା, କିନ୍ତୁ ଆଜି ପର୍ଯ୍ୟନ୍ତ ନେକି ସେ କିଛି ଆମ କଥା ଖାତିର ନେଇ କରବାର୍। RD ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଠିକାଦାର ମାନେ ମିଳିତ ଉଦ୍ୟମରେ ନେକି ସେମାନେ ନେକି ହରିଲୁଟ୍ କରିଛନ୍। ଆଉ ଯେନ୍ ରାସ୍ତା ହେଇଛେ ନେକି ଟୁୱାର୍ଡସ୍ ନେକି ଆମର ଏ କଡ଼ଲା ଛକ ଠାରୁ, ଲଡୁଗାଁ କଡ଼ଲା ଛକ ଠାରୁ ଶୂନ୍ୟପଡ଼ା ଯେନ୍ ରାସ୍ତା ଯାଇଛେ, ସେ ରାସ୍ତାଟା ଅତି ନିମ୍ନମାନରେ ହେଇଛି। ଆଉ ତାଙ୍କର ମେନ୍ ଟାର୍ଗେଟ୍ ଅଛି ଯେ ଏଇ ପାଖରେ ଯେନ୍ କଲଭର୍ଟ ଅଛି, କେନ୍ତା କଲଭର୍ଟ ଅଛି ଯେ ପାଣିର ନେକି ପ୍ରୋବ୍ଲେମ୍ ହচ্ছে, ଡ୍ରେନେଜ୍ ସିଷ୍ଟମ୍ ନେଇନ ଭଲସେ, ତ ପହଲା ନେକି ଆମର ମେଡ଼ିକାଲକେ ନେକି ଏଫେକ୍ଟ କରୁଛି। ତା ଦ୍ୱାରା ଏ ଯେନ୍ ରାସ୍ତା ନେକି ଏଇଟା ଡ୍ୟାମେଜ୍ ଅଛି, ତ ଲୋକମାନେ ଆସିକରି ଇଞ୍ଜୁର୍ଡ ବି ହଉଛନ୍।
ସେଇଟା ତ ମୁଁ ନିଶ୍ଚିତ ଭାବରେ କହିବି। ମେଡ଼ିକାଲଟା ହେଲା ଆମ ଲଡୁଗାଁ ପଞ୍ଚାୟତ ସାମ୍ନାରେ ଅଛି। ଏ ସଂକ୍ରାନ୍ତରେ ଗତ ମିଟିଂରେ ଆମର ମାନ୍ୟବର ବିଧାୟକ ଥିଲେ, BDO madam ଥିଲେ, ଆଡ଼ିସନାଲ୍ ତହସିଲଦାର ଆଉ ADPHO doctor କୁକ୍ସରା, ଡକ୍ଟର ଦର୍ଶିତ ଦାସ, ଲଡୁଗାଁ ମେଡ଼ିକାଲ ଅଫିସର, ପ୍ରାୟ ସମସ୍ତେ ଥିଲେ, ଆଡ଼ମିନିଷ୍ଟ୍ରେସନ୍ ଟୋଟାଲ୍ ଥିଲେ। ସେ ସମୟ ବିଷୟରେ ମୁଁ କହିସାରିଛି। ତ ଇଏ ମେଡ଼ିକାଲ ସାମ୍ନାରେ ଯେଉଁ କାଦୁଅ ପଚପଚ ହେଉଛି, ଏଇଟା ଦୁର୍ଭାଗ୍ୟଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକ ଯାହା କହୁଛନ୍ତି କି ଏଇଟା ଦାବି କରୁଛନ୍ତି, ଏଇଟା ଯେତେବେଳେ RD ରୋଡ଼ରୁ 65 ଲକ୍ଷ ଟଙ୍କା ଆମର ସ୍ୟାଙ୍କସନ୍ ହେଇଥିଲା, ଏଇଟା ଏପ୍ରିଲ ମାସରେ, ସେ ସମୟରେ ଆମେ ପ୍ରାୟ ଦାୟିତ୍ୱ ମୁଁ ନେଇ ନଥିଲି। RD ଏକ୍ଜିନରକୁ ବି ରିକ୍ୱେଷ୍ଟ କଲି, ଆଉ ଜେଇ ସାର୍ଙ୍କୁ ବି ରିକ୍ୱେଷ୍ଟ କଲି, ଆମର SDO ସାର୍ଙ୍କୁ ବି ରିକ୍ୱେଷ୍ଟ କଲି ଯେ ଏଇ କଲଭର୍ଟର ନିହାତି ଆବଶ୍ୟକତା ରହିଛି। ସେ କଲଭର୍ଟଟା ଯେଉଁ ସିଚୁଏସନ୍ରେ ଅଛି, ସେଇଟା RD road ପରିସର ଭିତରେ ଯାଉଛି, ମେଡ଼ିକାଲ ସାମ୍ନାରେ। ସେଇଟା ଆପଣ ସୋନିଆପଡ଼ାରୁ ଆମ ଲଡୁଗାଁ ପର୍ଯ୍ୟନ୍ତ ସେଇଟା 65 ଲାକ୍ସର କ'ଣ ଟେଣ୍ଡର ହେଇଥିଲା ବର୍ତ୍ତ। ଏଇଟା PMJ ସେ ରୋଡ଼ଟା ସେଇଟା କାମ ହେଲା, କିନ୍ତୁ ସେ ଅପୂର୍ଣ୍ଣାଙ୍ଗ ହେଇ ରହିଗଲା। ଏକ୍ଜିନର ସାର୍ଙ୍କୁ ବାରମ୍ବାର ମୁଁ ରିକ୍ୱେଷ୍ଟ କଲି, ସେ ବି ପ୍ରତିଶ୍ରୁତି ଦେଲେ ଯେ ଏଇଟା ଆମେ ଶୀଘ୍ର କରିଦେବୁ, ମୁଁ ପଠାଉଛି, ଷ୍ଟାଫ୍ ପଠାଉଛି ଏବଂ ସେ ପୋଳଟା ନିର୍ମାଣ କରିଦେବେ। କାଦୁଅ ପଚ ପଚ ହେବାର କାରଣ ହେଲା, ବର୍ତ୍ତମାନ ମେଡ଼ିକାଲ ଭିତରେ ଗୋଟେ ବିଲ୍ଡିଂ ଚାଲିଛି। ସେ କଣ୍ଟ୍ରାକ୍ଟର ମହୋଦୟ ସେଠି କ'ଣ ମାଟି ପକାଇଦେଲେ। ସେ ବିଷୟରେ ମୁଁ ତାଙ୍କୁ କମ୍ପ୍ଲେନ୍ କଲି ଯେ SDO ସାର୍ଙ୍କୁ କହିଛି, ମାଟିଟା ଉଠେଇ ଦେଇକି ସେଠି ଗୋଟେ କ୍ରସର ଗୁଣ୍ଡ ଫୁଣ୍ଡ ଦେଇଦେଲେ ସେ ଡ୍ରେନ୍ ହେବା ପର୍ଯ୍ୟନ୍ତ ରହିଛି। ଆଉ ସାଇଡ଼୍ରେ କେବଳ ସେଇଟା ଆପଣଙ୍କର ଯେଉଁ ପୋଲ ପାଇଁ କହୁଛନ୍ତି, ଟୋଟାଲ ଡ୍ରେନେଜ୍ ସିଷ୍ଟମର ଆବଶ୍ୟକତା ରହିଛି।
ବର୍ତ୍ତମାନ ଆମେ ଅଛୁ ଲଡୁଗାଁ ଠାରେ। ଆଉ ଏଠି ଗୋଟେ ସୂଚନା ଦେଖନ୍ତୁ, ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଇକି ଶେଷରେ ବାଧ୍ୟ ହେଇକି ଏଇ ଯେଉଁ କନଭର୍ଟ ଅଛି, ଆପଣ ଦେଖୁଥିବେ, କନଭର୍ଟକୁ ସେମାନେ ଯେଉଁ କାଢ଼ି ଦେଇଛନ୍ତି, ଯାହାକି ବିଭିନ୍ନ ସମୟରେ ମେଡ଼ିକାଲକୁ ଆସୁଥିବା ଲୋକେ ଅନେକ ଅସୁବିଧା ହେଉଛନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣା ହେଉଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଯଦି ଆମେ ଏ କଥାକୁ ଯଦି RD ଡିପାର୍ଟମେଣ୍ଟକୁ କହିବା, RD department କହୁଛି ବ୍ଲକର କଥା କହୁଛନ୍ତି, ଆଉ ବ୍ଲକକୁ ଯଦି କୁହାଯିବ ତାହେଲେ ସେମାନେ କହୁଛନ୍ତି RD department. ହେଲେ ତୁ ତୁ ମେରେ ଏ ଯେଉଁ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇପାରୁନି, ଯାହାକି ବିଭିନ୍ନ ସମୟରେ ଯେଉଁ ମେଡ଼ିକାଲକୁ ଆସୁଥିବା ହଜାର ହଜାର ଲୋକ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ମେଡ଼ିକାଲ ଗେଟ୍ ସାମ୍ନାରେ କେମିତି ତାର ଯେଉଁ ଅବସ୍ଥା ଅଛି, ଯାହାକି ଆପଣ ଦେଖିଲେ ବିଶ୍ୱାସ କରିବେ। କିନ୍ତୁ ଏପର୍ଯ୍ୟନ୍ତ ନା ପ୍ରଶାସନର ଦୃଷ୍ଟି ଯେଉଁ ଅଡ଼ୁଆରେ ଅଛି, ଯାହା ଗୋଟେ ଚର୍ଚ୍ଚାର ବିଷୟ ହେଉଛି। କିନ୍ତୁ ବିଭିନ୍ନ ସମୟରେ ଏଇ ରାସ୍ତା ଦେଇ ଅନେକ ଭାରୀ ଯାନ ଯାତାୟାତ କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇଛି ତାର ଯେଉଁ କନଭର୍ଟକୁ ସେମାନେ ଚେଞ୍ଜ କରିନାହାନ୍ତି, ଯାହାକି ବର୍ତ୍ତମାନ ଗୋଟେ ପ୍ରତିବାଦର ସ୍ୱର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଯେଉଁ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଯଦି ଏଇ କାର୍ଯ୍ୟକୁ ଯଦି ଦୃଷ୍ଟି ନ ଦିଆଯାଏ ତାହେଲେ ଆଗାମୀ ଦିନ ଜୋରଦାର ଆନ୍ଦୋଳନ କରିବେ ବୋଲି ସେମାନେ ଯାହା ଦାବି ରଖିଛନ୍ତି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ବାବୁ, କାମିୟାବ ଟିଭି।